ଆଜି ଆମର ମା ଭୈରବୀଙ୍କ ମନ୍ଦିରରେ ଆସାଇନମେଣ୍ଟ ଲାଷ୍ଟ ଡେ ନା?
ଏଇଟା ଆମର ଲାଷ୍ଟ ଆସାଇନମେଣ୍ଟ, ଏକଥା ଏକଦମ ଠିକ୍, କିନ୍ତୁ ଆଜି ଲାଷ୍ଟ ହବ ନା ପୁଣି ଥରକୁ ଥର ଯିବାକୁ ପଡ଼ିବ, ସେଇଟା ତୋ ଉପରେ ନିର୍ଭର କରୁଛି।
ମାନେ?
ମାନେଟା ଗୋଟେ ଧାଡ଼ିକରେ ବୁଝେଇ ହବନି, ମୁଁ କହୁଛି ଶୁଣ। ଆମର ଯେତିକି ଆସାଇନମେଣ୍ଟ ଥିଲା 2ଟା କି 3ଟା ଭିଜିଟ୍ରେ ସରିଯିବା କଥା, କିନ୍ତୁ 2 ମାସ ପୁରିଲାଣି, ଏବେ ଯାଏଁ ଲାଷ୍ଟ ଆସାଇନମେଣ୍ଟ ବାକି ଅଛି। କହୁନୁ କାହିଁକି?
ତା ମାନେ କ'ଣ କାରଣ ହେଲା ମୁଁ?
ନା, ମା ଭୈରବୀ ସେ ଟିକେ ଭଲ ପାଇଯାଇଛନ୍ତି ତମକୁ, ସେଥିପାଇଁ ଡେଲିକା ଡେଲି ଡୋରି ଲଗେଇ ଟାଣି ଚାଲିଛନ୍ତି। ଆସାଇନମେଣ୍ଟ ସରିଲେ ଡୋରି ଛିଣ୍ଡିଯିବ, ସେଥିପାଇଁ ସରୁନି। ଆମ ଭାଗ୍ୟ ଭଲ, କଲେଜରେ ଆମକୁ ଗ୍ରେସ୍ ପିରିୟଡ଼ ମିଳିଛି, ନହେଲେ ଏ ବର୍ଷଟା ବର୍ବାଦ ହେଇଥାନ୍ତା।
ମୁଁ ତ
ର ର ର ର, ଗୋଡ଼ ମୋଡ଼ି ହେଇଗଲା ନା?
ହଁ ବେ, ସେଇଆ ଲାଗୁଛି।
ଷ୍ଟାର୍ଟ କଲୁ। ହେ ଭଗବାନ, ଆଜି ଏମିତି ହିଁ ହବାକୁ ଥିଲା।
ତୁ ଆଉ ଟିକେ ମା ଭୈରବୀଙ୍କୁ ନେଇକି ଥଟ୍ଟା କରୁନୁ।
ତୁ ପଛକୁ ଅନେଇକି ଚଲେଇଲୁ, ଦୋଷ କଣ ମତେ ଦଉଛୁ? ଆଁ, ଏଇ ତୋ ଗୋଡ଼ ମୋଡ଼ି ହେଇଯାଇଛି ନା କଣ?
ହଁ।
ଆସିଲୁ ଆସିଲୁ ଆସିଲୁ, ଯା ଯା, ସେ ସାଇଡ୍ରେ ବସ୍, ମୁଁ ଗାଡ଼ି ନେଇକି ଯାଉଛି। ଯା ଯା, ଧୀରେ ଧୀରେ ଯା, ଦେଖିକି ଯା। ତୁ ଏଠି ବସଥା, ବସେ, ତୁ ଏଠି ବସଥା, ମୁଁ ଦେଖେ କି ଯାଉଥିବ ଲିଫ୍ଟ ମାଗିବା।
କୁହୁ, ତାଙ୍କୁ ଯିବାକୁ ଦେ। ସାହାଯ୍ୟ ପାଇଁ ଆମେ ଅନ୍ୟ କାହାକୁ ଅପେକ୍ଷା କରିପାରିବା।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ ଏ ସୁନସାନ ରାସ୍ତାରେ ଆମକୁ କିଏ ଆସିବ ସାହାଯ୍ୟ କରିବାକୁ? କିଛି ହଉ କି ନ ହଉ ଆମେ ସେମାନଙ୍କୁ ଜାଣିଛେ। ଭାବ, ୟା ପରେ ଯଦି ଗୁଣ୍ଡା ବଦମାସ ଚାରିଟା ଆସି ପହଞ୍ଚିଯିବେ, ତୋ ପାଖେ ମାତ୍ର ଗୋଟେ ବଡିଗାର୍ଡ, ନାମ ନେଇଯିବୁ।
ତମେ ରୁହ, ମୁଁ କଥା ହଉଛି, କିନ୍ତୁ ତମେ କିଛି ବି କହିବନି, ଚୁପ୍ ହେଇକି ରହିବ, ଓକେ? କ'ଣ ହେଇଛି?
ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ସ୍କୁଟି ବି ଷ୍ଟାର୍ଟ ହଉନି, ଆରାଧ୍ୟା ହାଲକା ଇଞ୍ଜୁରି ବି ହେଇଯାଇଛି।
ନିଜେ ଆସି ପଚାରି ପାରିଲେନି, ତାକୁ ପଠେଇଦେଲେ।
ବର୍ତ୍ତମାନ ପାଇଁ ମୁଁ ଏତିକି କରିପାରିବି ଯେ ମେକାନିକ୍ର ନମ୍ବର ଆଣି ତମ ସ୍କୁଟି ରିପେୟାର କରିବା ପାଇଁ ଡାକିପାରିବି ଆଣ୍ଡ ତମକୁ ନେଇ ମା ଭୈରବୀଙ୍କ ମନ୍ଦିର ପାଖରେ ଛାଡ଼ିପାରିବି, କାହିଁକି ନା ଆମେ ମନ୍ଦିରକୁ ଯାଉଛୁ। ତମେ ସେଇଠି ୱେଟ୍ କରିବ, ତାପରେ ମେକାନିକ୍ ତମ ସ୍କୁଟି ସଜାଡ଼ି ନେଇ ତମ ପାଖରେ ଦେଇ ଆସିବ। ମେ ବି ୟାଠୁ ଅଧିକ ତମ ପାଇଁ ମୁଁ କିଛି କରିପାରିବିନି।
ସବୁଠୁ ଭଲ ହବ ତମେ ଆମ ପାଇଁ କିଛି କରନି,